ଜୁହାର କରସି।
ତମେ କାଇଁ ବୋଲଛ?
ଏ ମା ଭେବ ବୋଲ।
ଭେବକେ ଜୁହାର କରୁଛ?
ଏ ମନ କେଡ଼େ ବଡ଼ ଅଛି, ବଡ଼ ଲୋକେ ଜୁହାର ନାଇଁ କରବୁ ନା?
ମାନ୍ୟରେ ତମର ସାନ ଦିଶୁଛି ସିନା ବଡ, ଯଦି ବଡ ଲୋକ ହେଇକରି ସାନ ଲୋକକେ ଯଦି ଜୁହାର କରବେ ବୋଲେ କେତେ ପାପ ଲାଗିଥିସି ତମେ ଜାଣିଛ ସେଟା?
ହଁ। ଓ ହେତେ ପୁଣି ପାପ ଅଛି।
ତମେ ଜୁହାର କରବ, ତମକୁ ପାପ ଲାଗିଥିବ, ବୁଝିପାରୁଛ ପିଲା? ବଡ ଲୋକ ତମେ ଯେନ୍ତା ନନୀକି ଜୁହାର କଲ ପାଦ ଧରିକରି, କେନ୍ ଦୋଷଟା ଲାଗିଥିସି ସେ କଥା ବି ବୁଝେଇକରି କହ।
ହଏ ହଏ।
ଆଚ୍ଛା, ଯେନ୍ କଥା କହୁଥିଲ ଯେ ସାନ ଲୋକ ବଡ଼ ଲୋକ ଜୁହାର କଲେ
ତମେ କାଏଁ ଲାଗି ଜୁହାର କଲ ମତେ ଟିକେ କହ ତ।
ବୋଇଲେ ଭେବ ଠାଟ ବଡ଼ ଅଛି ଯେ କରିଦେସି ବୋଇଲେ।
ତମର ପରେ ମାନ୍ୟରେ ସେ ଛୁଆ ଲୋକଟେ, ତାକୁ ଜୁହାର କରବେ ତମକୁ କେତେ ପାପ ଲାଗିଥିବା ଜାଣିଛ?
ହଁ,
ତାହାକେ କଲେ ମୋକେ ପାପ ଲାଗବା।
ହଁ।
କେ ତ ତୋକେ କଲେ ମୋକେ ପାପ ଲାଗବା।
ଜୁହାର କଲେ ରେ ଗାଡ
ଜୁହାର ତ ବୋଲୁଛେ ଗୋ।
ସେ କେନ୍ତା ଭାବରେ ଜାଣିଛ?
କେନ୍ତା ଭାବରେ?
ଆଉ କିଏ କାହାକୁ ଜୁହାର କରିଥିଲେ?
କିଏ ଗୋ?
ଆହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ହରିବଂଶ କଥା ତ କର ହେ ଶ୍ରବଣ।
ହରିବଂଶ କଥା ଏବେ କର ହେ ଶ୍ରବଣ, ହରିବଂଶ କଥା ଏବେ କର ହେ ଶ୍ରବଣ।
ଆହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ହରିବଂଶ କଥା ତ କର ହେ ଶ୍ରବଣ। ଯାହା ଆଜ୍ଞା ଯାହା ଜାଣିଥିଲି ଏବେ କହିବି ବୁଝାଇ, ଭୁଲ ଥିଲେ କ୍ଷମା କର ହେ ସବାର ଭାଇ। ହରିବଂଶ କଥା ମୁଁ ତ କରିବି ଗାୟନ। ଏକ ଦିନ ପରେ ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ, ଏକ ଦିନ ପରେ ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ ବୃନ୍ଦାବତୀ ପୁରେ କଲେ ଗମନ, ଶୁଣ ଆହେ ସୁଜନ। ବୃନ୍ଦାବତୀ ପୁରେ କଲେ ଗମନ, ଶୁଣ ଆହେ ସୁଜନ। ଅନିଲ, ଭଗବାନ ଶ୍ରୀକୃଷ୍ଣଙ୍କର 16 ସହସ୍ର ଗୋପ ନାରୀ ଥିଲେ।
ହଁ ହଁ।
ସମସ୍ତଙ୍କର ସଙ୍ଗେ ସେମାନେ ଲୀଳା ଖେଳା ତ ଦିନେ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ
ହୟ ଗୋ। ହଁ
ବୃନ୍ଦାବତୀ ବୋଲିକରି ଜଣେ ନାରୀ ବୋଲେ ତାଙ୍କର ସଖୀ ସାଙ୍ଗେ ସେମାନେ ଦୋଲି ଦୋଲୁଥିଲେ।
ହଏ ହଏ।
ଆଗ ସେହି ସମୟରେ ଦେଖ ରାଧିକା ସୁନ୍ଦରୀ ନେତ୍ରରେ ଦେଖିଥିଲେ, ଶୁଣ ରେ ମୋର ଚତୁରୀ। ଆଗ ସେହି ସମୟରେ ଦେଖ ରାଧିକା ସୁନ୍ଦରୀ ଦୁଇ ନୟନେ ଦେଖିଲେ, ଶୁଣ ରେ ଚତୁରୀ। ଆଗ ମନ ଦୁଃଖ କରି ଦେଖ ଘରକୁ ଫେରିଲେ, ଆଗା ଏଥି ଅନ୍ତେ ଯାହା ହେଲା ଶୁଣ ସାଧୁ ନରେ। ମନ ଦୁଃଖେ ଦେଖ ରାଧିକା ସୁନ୍ଦରୀ, ରାଧିକା ସୁନ୍ଦରୀ। ମନ ଦେଖେ ଦେଖ ରାଧିକା ସୁନ୍ଦରୀ, ସେ ରାଧିକା ସୁନ୍ଦରୀ। କୃଷ୍ଣଙ୍କ ଠାରେ କୃଷ୍ଣ ଠାରେ ଅଭିମାନ କଲେ, ଶୁଣ ଶୁଣ ହେ ସାଧୁ ବଲେ। କୃଷ୍ଣଙ୍କ ଠାରେ ଅଭିମାନ କଲେ, ଶୁଣ ଶୁଣ ହେ ସାଧୁ ନରେ। ବୃନ୍ଦାବତୀ ପୁରକେ ଭଗବାନ ଶ୍ରୀକୃଷ୍ଣ ଯାଇଛନ୍।
ହଁ ହଁ।
ତ ବୃନ୍ଦାବତୀ ସଙ୍ଗତରେ, ବୃନ୍ଦାବତୀ ସଖୀଙ୍କ ସଙ୍ଗତରେ ରାଧିକା କୃଷ୍ଣଙ୍କୁ ଦେଖା ପାଏ।
ହଏ ଗୋ।
ମୋର ପାସ୍କେ ନେଇ ଆସିକରି ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବତୀ ସଖୀ ପାସ୍କେ କେନ୍ତା ଯାଇଛନ୍?
ହଁ ହଁ।
ବୋଇଲେ ତାଙ୍କର ମନ ଦୁଃଖ କରିକି ସେମାନେ ଘରକେ ପଲେଇ ଗଲେ।
ହଏ ହଏ।
ଆଉ ସେମାନେ ମୌନରେ ବସିଥାନ୍ତି।
ହଁ ହଁ।
ତ ସେଟା କହସନ୍ ମାନଭଞ୍ଜନ।
ହଁ।
ପ୍ରକୃତେ ଦଣ୍ଡର ଷ୍ଟୋରି ହଉଛେ ଏଇଟା।
ହଁ, ହଁ।
ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ନିରାଶ ହେଇକରି ରାଧିକା ସୁନ୍ଦରୀ ବସିଛନ୍।
ହଁ, ହଁ।
ଯଦି ଭଗବାନ ଶ୍ରୀକୃଷ୍ଣ ଯଦି ମୋର ଘରକେ ଆସବେ, କୌଣସି ପ୍ରକାର ବି ତାଙ୍କୁ ମୁଇଁ ପ୍ରବେଶ ନାଇଁ କରିବି।
ଆସବେ। ଆର୍ କଥାବାର୍ତ୍ତା ହେନି ବୋଲେ ମନ ଦୁଃଖ କରିଛନ୍।
ତ ରାଧିକା ମୌନରେ ବସିଛନ୍। ହଁ। ଆଗୋ ସେହି ସମୟରେ ଦେଖ ପ୍ରଭୁ ନାରାୟଣ ଚନ୍ଦ୍ରସେନାପୁରେ ଦେଖ କରିଲେ ଗମନ। ଆଗୋ ସେହି ସମୟରେ ଦେଖ ପ୍ରଭୁ ନାରାୟଣ ଚନ୍ଦ୍ରସେନାପୁରେ ଦେଖ କରିଲେ ଗମନ। ଆଗୋ ରାଧିକାର ପାଦକୁ ସେ ଧରିଲେ ସେ ଯାଇ। ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ସାଇଁ। ହରିବଂଶ କଥାରୁ ମୁଁ କହୁଛି ବୁଝାଇ। ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ହେଲା ସୁଜ୍ଞଜନ। ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ହେଲା ସୁଜ୍ଞଜନ। ମୋର କଥାକୁ କର ଶ୍ରବଣ, ଶୁଣ ହେ ସାଧୁଜନ। ମୋର କଥାକୁ କର ଶ୍ରବଣ, ଶୁଣ ହେ ସାଧୁଜନ। କୃଷ୍ଣଙ୍କୁ ଅଭିମାନ କରି କରି, ସେଇ ରାଧା ସୁନ୍ଦରୀ ଅଭିମାନ କରି କରି ତାଙ୍କର ଘରରେ ଯେତେବେଳେ ବସିଛନ୍, ପ୍ରଭୁ ନାରାୟଣ ସର୍ବପ୍ରଥମେ ଦୂତୀଙ୍କୁ ପଠେଇଥିଲେ ରାଧାଙ୍କର ପୁର।
ହଁ। ହୟ ଗୋ। ହଁ, ହଁ।
ତ ରାଧା ଅଭିମାନ କରି କରି ଦୂତୀକୁ ଖେଦି ଦେଇଥିଲେ।
ହଁ, ହଁ।
ସେଇ ସମୟରେ ପ୍ରଭୁ ନାରାୟଣ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ନିଜେ ରାଧିକା ଘରକେ ଯାଇଛନ୍, ରାଧାଙ୍କୁ ମନେଇ ଦେଖିଲେ, ରାଧା ନେଇ ମାନବାର ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ଦିନେ ରାଧିକା ତାଙ୍କର ପାଦକୁ ଏନ୍ତା ଧରିକରି ନମସ୍କାର କଲେ ଯେ ମୋର ଭୁଲ ତୁମେ କ୍ଷମା କର ବୋଲି।
ହୟ, ହୟ। ହଁ। ହଁ, ହଁ। କରିଥିଲେ ହଁ, ହଁ।
ତ ସେହି ସମୟରେ ରାଧା ପଚାରିଥିଲେ ଭଗବାନ ଶ୍ରୀକୃଷ୍ଣ।
ହଁ, ହଁ।
ଯେହେତୁ ରାଧା ଏବଂ କୃଷ୍ଣ ହଉଛନ୍ ଜୀବ ଏବଂ ପରମ।
ପରମ।
ବୋଇଲେ ମୁଇଁ ନିଜେ ନିଜକେ ଜୁହାର କରେ ତ କିଛି ଦୋଷ ନାଇଁ ଲାଗବେ।
ହଁ, ହଁ।
ରାଧା ଯେନ୍ଟା କି କୃଷ୍ଣ ସେଟା।
ସେଟା।
ଯଦି ଆଜି ଆମେ ଲୀଳା କରୁଛୁ, ତମେ ମୋର ସ୍ୱାମୀ ହେଇଥିତ ବୋଇଲେ ମୁଇଁ ତମେ ମୋର ଠାରୁ ବଡ ହେଇଥିତ।
ହଁ, ହଁ।
ମୁଇଁ ସିନା ତମ ଠାରୁ ବଡ, କିନ୍ତୁ ମୋର ସ୍ୱାମୀ ହେଇଥିଲେ ତମେ ମାନ୍ୟରେ ମୋର ବଡ ହେଇଥିତ।
ହଏ, ହଏ।
ଯଦି ବଡ ଲୋକ ଯଦି ସାନ ଲୋକକୁ ଜୁହାର କରବେ, ହଁ। ବୋଇଲେ ତାକୁ କେନ୍ତା ପାପ ଲାଗିଥିବା ପ୍ରଭୁ ବୋଲିକରି ରାଧା ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ।
ପଚରାଲେ, ପଚରାଲେ।
ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ।
ଆମେ ଏଇଟା ସୁଦଶା ବ୍ରତରେ ଆପଣକେ ଡାକିଛୁ, ମାନେ କେନ୍ କେନ୍ ଗଣ୍ଠିରେ କିଏ କିଏ ରହିଥିଲେ, ସେଟା କୁହନ୍ତୁ।
ଆଚ୍ଛା।
କେନ୍ ଗଣ୍ଠିରେ କିଏ କିଏ ରହିଥିଲେ, ସେଟା କୁହନ୍ତୁ। ଆମକେ ସମ୍ବଲପୁରୀ ସମାଜ
ସବୁ ଶାସ୍ତ୍ର କଥା ଲେଖାଯାଉଛି। ଆଗେ ଶୁଣ ତାହେଲେ। ଆମର କ୍ଷୀରୋଦ ତାଣ୍ଡି ବାବୁ କଳାରେ ସମ୍ମାନ ରକ୍ଷା କରି କରି ସମ୍ମାନ ସହିତ 10 ଟଙ୍କା ପ୍ରଦାନ କରିଛନ୍।
10 ଗଣ୍ଠିରେ
ଆଉ ସୁଦଶା ବ୍ରତର ହଁ। ଆର୍ ଦେବତା ଠିକ ଅଛି, ମୁଇଁ ପାରିକି ଶୁନସି ନା, 20 ଥର ନାଇଁ କହି। ନନୀଲ, ତ କାଣା ହେଇଛେ ଜାଣିଛ? ତ ଭଗବାନ ଶ୍ରୀକୃଷ୍ଣଙ୍କୁ ରାଧା ପଚରୁଛନ୍ ଯେ ତମେ ତ ମତେ ନମସ୍କାର କଲ ପ୍ରଭୁ, ଯଦି ବଡ ଲୋକ ହେଇକରି ସାନ ଲୋକକୁ ଯଦି ପ୍ରଣାମ କରବା ବୋଇଲେ ତାକୁ କି ପାପ ଲାଗିଥିବା? ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ହରିବଂଶ କଥା ଏ ତ କର ହେ ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ହରିବଂଶ କଥା ଏ ତ କର ହେ ଶ୍ରବଣ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ବୁଝାଇ କହୁଛି ଏ ତ ପୁରାଣ। ଆଗୋ ସ୍ୱାମୀ ହୋଇ ସ୍ତ୍ରୀକୁ ସେ କରେ ନମସ୍କାର, 100 ଜନ୍ମ, 100 ଜନ୍ମ ଯାଏ ନର୍କ କରିବ ସେ ନର।
ହଏ ହଏ।
ସ୍ୱାମୀ ହୋଇ ସ୍ତ୍ରୀକୁ ସେ କରେ ସେ ଜୁହାର, 100 ଜନ୍ମ ଯାଏ ନର୍କ କରିବ ସେ ଜର। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ବୁଝାଇ କହୁଛି ହରିବଂଶର ଏ ଜ୍ଞାନ। ଯଦି ଭୁଲ ଚୁକରେ ସ୍ୱାମୀ ସ୍ତ୍ରୀ ଯଦି କଲି ଝଗଡ଼ା ଲାଗେ, ବୋଇଲେ ସ୍ୱାମୀ ଯଦି ଭୁଲରେ ବି ସ୍ତ୍ରୀଙ୍କର ପାଦ ଯଦି ଧରି ଦେଇଛି, 100 ଜନ୍ମ ପର୍ଯ୍ୟନ୍ତ ସେଇ ନର୍କ ଗତି ଭୋଗ କରିବା ନନିଲ, ହେଲା ସ୍ୱାମୀ ସ୍ତ୍ରୀ କଥା।
ହଁ ହଁ କରବାକ।
ଆଗ ଗୁରୁ ହୋଇ ଶିଷ୍ୟଙ୍କୁ ସେ କରେ ନମସ୍କାର, କୁକୁର ଗର୍ଭରେ ଦେଖ ହୋଇବ ସେ ଜନ୍ମ। ଗୁରୁ ହୋଇ ଶିଷ୍ୟକୁ କରେ ସେ ଜୁହାର, କୁକୁର ଗର୍ଭରେ ଦେଖ ହୋଇବ ତାହାର। ହଇ କି ଗେଲେଇବନି? ଦେଖ ରେ, ପଳେଇଗଲା। ଯଦି ଗୁରୁ ବିନା ଯେ ପାଠ ଆଉ କଉଡ଼ି ବିନା ଯେ ହାଟ, ବିନ ପଇସା ଯଦି ବଜାର କେ ଯିବ, ସମସ୍ତଙ୍କର ଆଗେ ତମେ ହିନିସ୍ତା ହେବ।
ହାଟ।
ଗୁରୁ ନ କଲେ ହେ ଅର୍ଜୁନ, କାହୁ ମିଳିବ ବ୍ରହ୍ମ ଜ୍ଞାନ? ଗୁ ଶବ୍ଦରେ ଗୁଣାତୀତମ,
ଚିତମ।
ରୁ ଶବ୍ଦରେ ରୂପ ବର୍ଜିତ।
ହଁ ହଁ
ରୂପ ଗୁଣ ଦ୍ୱୟଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ।
ନମଃ ନମଃ।
ଯେନ୍ ଗୁରୁ ଆମକୁ ଶିକ୍ଷା ପ୍ରଦାନ କରସନ୍, ସେ ଗୁରୁକୁ ଆମେ ଶିକ୍ଷା ପାଇଲା ମାତ୍ରକେ ଆମେ ଭୁଲି ଯାଏସୁଁ। ଯଦି ବାଟ ଘାଟରେ ଯଦି ଗୁରୁଟେ ଯାଉଥିବା, ବୋଇଲେ କେର୍ ଗୁରୁ ବୋଲିକରି ତମେ ନମସ୍କାର ବି ନି କର।
ହଇ, ହଇ।
ଯଦି ଗୁରୁ ଯଦି ଶିଷ୍ୟକୁ ଯଦି ଭୁଲରେ ବି ନମସ୍କାର କରିଦେବା, ବୋଇଲେ ସେ ଶିଷ୍ୟ ଆର ଜନ୍ମରେ କୁକୁର ଗର୍ଭରେ ଜନ୍ମ ହେଇଥିବା।
ହଁ, ହଁ।
ବାବୁ ଗୋ, ଏଟା ହେଲା ଗୁରୁ ଏବଂ ଶିଷ୍ୟଙ୍କର କଥା।
ଶିଷ୍ୟ।
ଆଗୋ ବାପା ହୋଇ ପୁଅକୁ ସେ କରେ ନମସ୍କାର, କନା ଗର୍ଭେ ଜନ୍ମ ହେବ ଶୁଣ ସାଧୁ ନର। ବାପା ହୋଇ ପୁଅକୁ ସେ କରେ ନମସ୍କାର, ଅନା ଗର୍ଭେ ଜନ୍ମ ହେବେ ଶୁଣ ସାଧୁ ନର। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ହରିବଂଶ କଥା ଏ ତ କର ହେ ଶ୍ରବଣ। ଯଦି ବାପା ଯଦି ପୁଅକୁ ନମସ୍କାର କରବା, ଅନା ଗର୍ଭେ, ଅନା ଗର୍ଭେ ବୋଲେ ଗର୍ଭରେ ସେ ଆର ଜନ୍ମରେ ଜନ୍ମ ନେଇ କୀଟ ପତଙ୍ଗ ହେଇକରି ସେ ପୁଅଟା ଜନ୍ମ।
ହଁ ହଁ ହୟ ଗୋ। ହଁ ହଁ
ନନିଲା, ଆଗୋ ଶାଶୁ ହୋଇ ବହକୁ ସେ କରେ ନମସ୍କାର, ପାପୀ ହୋଇ ଅନଲରେ ପୁଡ଼ିବ ସେ ନର।
ହେ ହେ।
ଶାଶୁ ହୋଇ ବହୁକୁ ସେ କରେ ନମସ୍କାର, ପାପୀ ହୋଇ ଅନଲରେ ପୋଡ଼ିବ ସେ ନର। ଆଜିକାଲି କିଏ ନେଇ ଜାଣେ ଏନ୍ତା 5 ଘରେ ହେଲେ ଯେ ଶାଶ ବହ ପଟିକେ ରହୁଛନ୍।
ହୟ ଗୋ।
ଏନ୍ତା 100 ଘରରୁ 5 ଘରର ଭଲ ପରିବାର ହେଇକରି ଚାଲୁଛେ।
ହଁ, ହଁ।
ଯଦି ନିଜର ଶାଶୁ ଯଦି ବହକୁ ପ୍ରଣାମ କରିଛି, ବୋଇଲେ ସେ ଜଣ କାଣା ହେବା ଜାଣିଛ ବୋଇଲା?
ହଁ, ହଁ। କାଣା ହେବା?
ତମକେ ବୁଝେଇକରି କହିଲି, ତମର ମନେ ନାଇଁ ନା? ପାପୀ, ସେ ବହଟା ପାପୀ ହେଇକରି ଅଗ୍ନିରେ ଜାଲି ହେଇକରି ପୋଡ଼ି କରି ମରିଯିବା।
ମରିଯିବା, ମରିଯିବା।
ତାପରେ ଆଉ କିଏ କିଏ କାହାକୁ ଜୁହାର କରବାର କଥା ନୁହେଁ ସେ ଜାଣିଛ?
ନୁହେଁ ସେ ଗୋ।
ଆଗୋ ମା ହୋଇ ଝିଅକୁ ସେ କରେ ଯେ ଜୁହାର, 100 ଜନ୍ମ ଯାଏ ଶିର ଛେଦ ହେବ ତାର। ମା ହୋଇ ଝିଅକୁ ସେ କରେ ଯେ ଜୁହାର, 100 ଜନ୍ମ ଯାଏ ଶିର ଛେଦ ହେବ ତାର। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ବୁଝାଇ କହୁଛି ଏ ତ ପୁରାଣ ବିଧାନ। ଯଦି ଜଣେ ମା, ଯେନ୍ ମାଙ୍କୁ 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କରସନ୍, ପାଲି ପୋଷି କରି ଚାଟିଟାକେ ହାତୀ କରସନ୍।
ହଏ, ହଏ। ହଁ।
ମା ବାପା ପିଲା ଛୁଆକେ କେବେ ଭୁଲ ରାସ୍ତାକେ ନେବାକେ ନାଇଁ ଚାହନ୍।
ନାଇଁ ଚାହନ୍।
ମା ବାପା ଯେନ୍ କଥା ଭୋଗି ଦିସନ୍, ପିଲା ଛୁଆକେ ମନା କରସନ୍।
ହଏ, ହଏ।
ତୁଇ ରାସ୍ତାରେ ନାଇଁ ଯା, ତୁଇ ସେ ରାସ୍ତାକେ ଖରାପ ରାସ୍ତା ନାଇଁ ଯା।
ହଁ। ହଁ, ହଁ।
ତ ମା ବାପାଙ୍କର କଥାକେ ଆଜିକାଲି କିଏ ନାଇଁ ମାନବାର।
ନାଇଁ ମାନବାର।
ଯଦି ମା ବାପା ଭୁଲରେ ତୋକେ ଜୁହାର କରୁଛେ ପୁଅ, ସେ ରାସ୍ତାକେ ନାଇଁ ଯା ବୋଲିକି ଯଦି ମା ଯଦି ଝିଅକେ ଜୁହାର କରିଛେ, ବୋଲେ ସେ ଝିଅ 100 ଜନ୍ମ ପର୍ଯ୍ୟନ୍ତ ତାର ଶିରଚ୍ଛେଦ ହେବା।
ହଁ, ହଁ। ହଁ, ହଁ।
ହରିବଂଶ ପୁରାଣରେ ପ୍ରମାଣ ଅଛି।
ହଁ, ହଁ।
ବୁଝିପାରୁଛ ମାନେ? ତ ଭଗବାନ ଶ୍ରୀକୃଷ୍ଣକୁ ରାଧା ଏନ୍ତା ଭାବରେ ପଚରିଥିଲେ, ତମେ ମତେ ଯେତେବେଳେ ଜୁହାର କରିଛ ପ୍ରଭୁ, ବୋଲେ ମତେ କେନ୍ ଦୋଷଟା ଲାଗବା ବୋଇଲେ?
ହଁ, ହଁ। ହଁ,
ତ ମୁଇଁ ହଉଛେ, ରାଧା ହଉଛନ୍ ଜୀବ ଏବଂ ପରମ।
ହଏ, ହଏ।
ବୋଲେ ରାଧା ଯେନ୍ଟା କି କୃଷ୍ଣ ସେଟା।
ସେଟା।
ମୁଇଁ ନିଜକେ ନିଜ ଜୁହାର କରିଛେ, ବୋଇଲେ ମତେ କିଛି ପାପ ନାଇଁ ଲାଗେ।
ହଁ। ନାଇଁ ଲାଗେ।
କିନ୍ତୁ ବଡ଼ ହେଇକରି ଯଦି ସାନକେ ଜୁହାର କରବା, ବୋଇଲେ ଏତେଟା ପାପର ଭାଗିଦାର ସେ ହେବା ବୋଲିକରି ଭଗବାନ ଶ୍ରୀକୃଷ୍ଣ ରାଧାକୁ ବୁଝେଇଥିଲେ।
ହଁ, ହଁ। କହୁଛନ୍।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ହରିବଂଶ କଥା ଏତ କର ହେ ଶ୍ରବଣ। ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ହରିବଂଶ କଥା ଏତ କର ହେ ଶ୍ରବଣ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ବୁଝାଇ କହୁଛି ଏ ତ ପୁରାଣ ବିଧାନ। ନନୀଲା, ହେଲେ ଏଟା ହଉଛେ ହରିବଂଶ କଥା ଆମେ ବୁଝେଇକରି କହିଲେ।
ହଁ। ହଏ, ହଏ।
ତ କଥାରେ ଅଛି ବନି, ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ, ବିନ ପଇସାରେ ଯଦି ବଜାରକେ ଯିବ।
କେଁ ବୋଲି ଗୋ? ପାଠ। ହାଟ।